ବାହାରି ଗଲୁ ଭୁବନେଶ୍ବର। ଭୁବନେଶ୍ବର ଏଇ ସ୍କୁଟି ନେଇକି ଯାଉଛୁ, ମୋର ଆଭିଏଟର। ଆଉ ଆଜି ବାଇକ୍ ତ ନାହିଁ କିଛି ପାଖରେ, କାର୍ ବି ନାହିଁ। ସ୍କୁଟିର ମଜା କେମିତି ଲାଗୁଛି ଆପଣମାନଙ୍କୁ ଭୁବନେଶ୍ବର ଗଲାବେଳେ ଯାହା ଯାହା ସମୟ ମିଳିବ ଯେତିକି ବି ସେତିକି ସମୟ ଭିତରେ ଆପଣମାନଙ୍କୁ ଜଣେଇବି କେମିତି ମଜା ଲାଗିଲା, କ'ଣ କ'ଣ କାମ କଲୁ। ଆରେ ସେ ଗାଡ଼ି ବାଲା କାହିଁ ଗୋଡ଼ ଟେକିକି କ'ଣ କହୁଛୁ? କ୍ୟାମେରା କଣକୁ ଧରି ଏମିତି ଟେକିଦେବୁ, ଖୋଲିଗଲା ପରେ ଭିଡ଼ିଓ ସୁଇଚ୍ ମାରିବୁ, ତାପରେ ଷ୍ଟାର୍ଟ କଲେ ଭିଡ଼ିଓ ଚାଲୁ ହେବ ସୁଟିଂ। ଆଉ କ'ଣ ଭିଡ଼ିଓ
ଷ୍ଟାର୍ଟ ତ ମୁଁ କରିସାରିଲି ବା କେତେବେଳେ।
ଷ୍ଟାର୍ଟ ଯଦି କରିସାରିଲେ ମୁଁ କହିବି ନା ଲୋକମାନଙ୍କୁ, ଯଦି ଆସେନି ମୁଁ ଶିଖଉଥିଲି ବି। ବଡ଼ କାମଟା ନା ଇଏ।
ମିରର ବି ଅନେଇନି।
ମିରର କ'ଣ ସିଧା ନାହିଁ? ହଉ, ଯାହା ସିଧା କରିକି ଯିବ। ବିଲ ଫିଲ କାଦୁଅ ହେଉଛି ଦେଖା ଲୋକମାନଙ୍କୁ। କାଦୁଅ ହେଲା ପରେ ତଳି ରୁଆ ହେଲା, ପାଣି ଟିକେ ଟିକେ କମ୍ ପାଣି ରହିଲେ ଧାନ ପୁରା ଫଳିବ। ଆଉ 4 ମାସରେ ଧାନ ପୁରା ଛନଛନ। ଆଉ ଆମେ ତ ହେଲା ଚାଷୀ ଲୋକ, ଓଡ଼ିଶାରେ ବହୁତ ଚାଷୀ ଲୋକ ଯେହେତୁ, ଆଉ କ'ଣ କରିବା ନା କ'ଣ ରଞ୍ଜନ?
ହଁ।
ଧାନ ଚାଷ ପରେ ଆସିଯିବ ମୁଗ, ବିରି, କୋଳଥ, ମାଣ୍ଡିଆ, ଏଇସବୁ ଚାଷ ହେବ। ଆଉ ଏଇଟା ଆମ ଓଡ଼ିଶା କଲଚର। ଆଉ ଆସିକି ଏଇଟା ଗୋଟେ ଭଲ ଗେଟ୍ ହେଇଛି। ଏଇଟା ବାଲିଭଉଁରୀ ପାଖାପାଖି ହେଇଗଲା। ସୁଞ୍ଚଳରୁ ବାହାରି ବାଲିକୁଦା, ବାଲିକୁଦାରୁ ବାଲିଭଉଁରୀ, ବାଲିଭଉଁରୀରୁ ଜଗତସିଂହପୁର, ଜଗତସିଂହପୁର କଟକ ଯାଇ ଭୁବନେଶ୍ୱରରେ ପହଞ୍ଚି। ଆଉ କ'ଣ? ଏ ଡନ୍, ପ୍ୟାଣ୍ଟ ସାର୍ଟ ପିନ୍ଧିନୁ ତୁ? ପ୍ୟାଣ୍ଟ ସାର୍ଟ ପିନ୍ଧିନି କିଛି ନାହିଁ, ପଳେଇ ଯାଉଛି।
ଆମେ କୋଉଠି ହେଲେ ଏଠି କୋଉଠି ବାଲିଭଉଁରୀ ଅଛି?
ଆଉ ଚେକିଂ ହେଉଛି।
ଏଠି କଣ ବାଲିଭଉଁରୀ ଅଛି?
ବାଲିଭଉଁରୀ।
ଇଏ ଜଗତସିଂହପୁର।
ଇଏ ଆମର ଏଠି ଗୋଟେ ବହୁତ ବଡ଼ ଶିଳ୍ପପତି ଅଛନ୍ତି, ଏ ସବୁ ତାଙ୍କର ଗୋଦାମ ବୋଧେ ମତେ ଯାହା ଲାଗୁଛି।
ଗୋଡାଉନ ଯେ।
ବହୁତ ଜିନିଷ ଷ୍ଟକ୍ ଅଛି ଏଠି, ବହୁତ ପ୍ରକାର ମାଲ।
ବାଲିଭଉଁରୀ ବାଲିଆ ଷ୍ଟୋର ତ ଅଛି ଯାଇକି ଜଗତସିଂହପୁର ଆଗକୁ।
ଆରେ ବାଲିଆ ଷ୍ଟୋରଟା ଯେ ନୂଆ ପୋଲ ପରେ, ବୁଝିପାରିଲୁ? ବାଲି ଭଉଁରୀ ଯେ ଏଇଠୁ ଯୋଉ ନାଉଗାଁକୁ ଯିବା ପାଇଁ ବାଟ ନାହିଁ।
ସେଇଟା କୁହନ୍ତି ବାଲିଭଉଁରୀ।
ସୁନ୍ଦର ଭାବରେ ଯଦି ନ ବୁଝିପାରିଲି ମୁଁ ଆଉ କ'ଣ କରିବି? ତ ମୁଁ ଆଉ କହିବି, ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି ସବୁ କାହିଁକି ବାଲି ମଝିରେ ସବୁ କ'ଣ କହିବ? ଆଙ୍କ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ଯୋଜନା କରାଯାଉ, ସବୁବେଳେ ନଗଳା ହିଁ ବୁଲିବେ ନା କ'ଣ କହୁଛୁ ରଞ୍ଜନ?
ପ୍ୟାଣ୍ଟ ସାର୍ଟ ହଳ ହେଇପାରିବ।
ସ୍କୁଟିରେ ଭୁବନେଶ୍ୱର ଯିବା ମଜା ଅଲଗା ପ୍ରକାର।
ହଁ।
ଆମ ପାଖରେ KTM ନାହିଁ, ଆମେ ତ ଏଇଠି ଯିବା ଧୀରେ ଧୀରେ। ଦେଖୁନାହାନ୍ତି, ମୁଁ ଯେତେ ଜୋରେ ଗଲେ ବି ମୋ କଣ୍ଟା ସେଇ 40। ବେଳେ ବେଳେ ମୁଣ୍ଡକୁ ଉଠିବ ଯେ ଗାଡ଼ି କଣ୍ଟା 80 ହେଇଯିବ। ଗାଡ଼ି ଯେତେ ଜୋରେ ଚାଲୁ, ଆଉ ଭଙ୍ଗା ଗାଡ଼ି ଆମେ ଆମର ଚାଲୁ ଦେଇନୁ। ଆଉ ଘର କହନ୍ତି ନା କ'ଣ କହନ୍ତି? ଘର ଦେଇଗଲାନି। ଏଇ ଦେଖ, ଇଏ କେମିତି ଗୀତ ବାଜୁଛି, ମୋର ସେମିତି କଣ ବଜଉଛି?
ଟିକେ ଆମର ବାଜିଲେ ଟିକେ ଭଲ ଲାଗନ୍ତା।
ଆଉ ଦହିବରା ଖାଉ, ତୋର କ'ଣ ଇଚ୍ଛା ନାହିଁ ଦହିବରା ଟିକେ ଖାଇବାକୁ? ବାଟରେ ରହିଲେ ଆମେ ଖାଇବା। ଆମେ ଗୋଟେ କାମ କରିବା, ଖାଇବା ବୁଝିଲୁ, ପଇସା ଦେବାନି, ମିଛରେ ବାହାରକୁ ପଳେଇ ଆସିବା, ପୁଣି ତାପରେ ଦେବା ପଇସା। ଦେଖିବା କ'ଣ କହୁଛି।
ହଁ, ତୁଇ ଗାଡ଼ି ଉପରେ ବସିବୁ।
କ'ଣ କହିବୁ କହିଲୁ? କହିବ ଏ ଭାଇ, ଏ ପଇସା ଦିଅ ଏ।
ଆରେ ମୁଁ କ୍ୟାମେରାଟା ଧରିଥିବି ହେଲା।
କଣ?
ତମେ ଧର ପଳେଇବ ଖାଇନି, ହଁ, କ୍ୟାମେରାଟା ମୁଁ ଅନ୍ କରିଦେବି, ତମ ଗାଡ଼ି କତିକି ପଳେଇ ଆସିବ, ଖାଲି ଗାଡ଼ି ଷ୍ଟାର୍ଟ ମାରିବ, ମୁଁ ଗାଡ଼ି ଉପରେ ଯାଇ ବସିଥିବି, ଭଲ ହବ।
ଏଇ ହର୍ନଟା ମୋ ଦରକାର ଥିଲା। ମୁଁ ମୋ ପାଟିରେ ମାଇଲି, ସେ ଲୋକ ଅନେଇଲେ।
15।
15।
15 ଆସିବ।
15 ଏଠୁ ଜଗତସିଂହପୁର 6 କିଲୋମିଟର, ଆମ ଘରୁ ବା 21 କିଲୋମିଟର।
ଘରୁ ଆମେ କାହିଁ ହିସାବ କରିବା?
ହିସାବ କରିବୁ।
ଆମେ ବାଲିକୁଦାରେ ହିସାବ କରିବା।
ବାଲି ଘରୁ କ'ଣ ଏରୋପ୍ଲେନ୍ ଆଇଲୁ ଉଡ଼ିକି? ଗାଡ଼ିଟା ଗଳିଲା ନା ନାଇଁ? ତେଲ ପଇସାଟା କ'ଣ ଆମକୁ ଦେଇଦେଲା କି ନା କ'ଣ?
ବିରିୟାନୀ ଏଠି ଅଛି।
ବିରିୟାନୀ ହୋଟେଲ ଗଲା ପରେ ବୋର୍ଡ଼ ବାଡ଼ି ହେଇଛି ବିରିୟାନୀ, ଆଗେ ଯାଇ ଲୋକ ଖାଇବେ।
ସେଇ କଥା ବା।
ମୁଁ ପାଗଳ ନାହିଁ, ସିଏ ଠିକ୍ କରିଛନ୍ତି, ମୁଁ ପାଗଳ। ଆଗେ ଟିକେ ବସିବୁ, ଦେଖିବୁ କେମିତି ଗାଡ଼ି ଚଲାଏ। ଆମେ ତ ସ୍କୁଟି ଚଲାଉ, ଯିଏ ସବୁ ନୂଆ ନୂଆ KTM କିଣିଥାନ୍ତି ଫାଷ୍ଟ, ସେମାନେ କ'ଣ ଥେବେ ଥେବେ ମଝିରେ ହାତ।
ହଁ, ଠିକ କଥା।
ଦେଖିବୁ ଯେମିତି ସତରେ ସେ KTM ଗାଡ଼ି ନୁହଁ, ହେଲିକପ୍ଟର କିଣିଛନ୍ତି, ବୁଝିପାରିଲୁ? କ'ଣ କରିବା ଆଉ, ଅନ୍ଧାର। ପାଖ ପାନ ଫେମସ୍।
ପାନ ପାନ ଦୋକାନଟା ବନ୍ଦ ଅଛି ଆଉ ଅଛି।
ଖାଇବା କହିଲେ ଏଠି। ଏଇ ଯୋଉ 40ରୁ କ'ଣ 45 କି ପଳଉଛି, ପୁଣି 35 କି ପଳେଇ ଯାଉଛି। ତା ଗାଡ଼ି ଚାଲୁଛି କେତେ? ଜଗତସିଂହପୁର 55।
55।
55 କାଇଁ ଲେଖା? ଏ ଜାତୀୟ ରାଜପଥ 55 ନମ୍ବର ରାସ୍ତା।
ଏଇଟା କୋଉଟା ହେଲା?
ଗାଡ଼ି ଦେଇନାହାନ୍ତି ନା।
କଣ ହଉଛି ବା?
ଏଇଟା ହମସ ପୁରା ଚାରିଟା କରିଦେ, ଗୋଟେ କରିଦେଲେ ହେଇନା। ହମସ ନା ହମ୍ପସ?
ଏଇ ପୁଣି ଗୋଟେ ଆସିଲା।
ଏଇଠି ସ୍ପିଡ୍ ବ୍ରେକର, ସେଇଟା ହମ୍ପସ। ଗାଡ଼ି ଧୀରେ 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 ଧୀରେ। ଏଇଟା ହମ୍ପସ ପଳେଇଲେ, ମୋର ଆଉ ମନେ ନାହିଁ, ମୁଁ ଆଜି ଅଛି। ଏପଟରେ କଲେକ୍ଟର ଅଫିସ ବାଟ।
କଲେକ୍ଟର ଅଫିସ
ଚଢ଼େଇ ଦେବ। ପୁରା ବସ୍ ଷ୍ଟାଣ୍ଡ ତିଆରି ହେଲା ସେଠି, ବସ୍ ରହିବ ଏଠି। ଏ କାମ ଏଇଭଳିଆ, ଆଉ କ'ଣ କରିବା? ବସ୍ ଷ୍ଟାଣ୍ଡରେ ଟ୍ରକ୍ ରହିବ, ଆଉ ଯୋଉ ଜାଗାରେ ଲୋକ ଭିଡ଼ ହେବା କଥା ସେଠି ବସ୍ ରହିବ। କି ହସ କିରେ!
ହଁ।
ପୁଅ କୁଆଡ଼େ ଯାଉଛୁ? କାନ୍ଦିକିରି ଯାଉଛୁ ତ? ମୁଁ ବି ଦେଖ, କାନ୍ଦୁଛୁ କାହିଁକି? ଦେଖୁନା ମୁଁ।
ଦେଖିଆ ଯିବା।
ଘୁରିକିରି କ'ଣ ଦେଖୁଛୁ? ଭଲ।
ଗାଡ଼ି ଯାଉଛି, ଦେଖିଲେ? ତାରି ଭଳିଆ ଟିକେ ଚଲେଇଲା।
ଟିକେ ପଶିବ। ଦେଖନ୍ତୁ ଏଇ ବ୍ୟକ୍ତିକୁ।
ଚାଲ, ଏଇଟା କଫି ଷ୍ଟଲ୍।
ଆମେ ଆସି ପହଞ୍ଚିଗଲୁଣି ବାଲେଶ୍ୱରରେ ଏବଂ ଏଇ ହୋଟେଲରେ ବହୁତ ଭଲ ଜଳଖିଆ ମିଳେ, ତା ସହିତ ବଢ଼ିଆ କଫି ମଧ୍ୟ ମିଳେ। ସେଥିପାଇଁ ଆମେ ଏଠି ରହିଲୁ। ଯିବା ହୋଟେଲ ଭିତରକୁ, ଦେଖିବା।
ଇଡଲି, ବରା, ସିଙ୍ଗଡ଼ା।
ଇଡଲି, ବରା, ସିଙ୍ଗଡ଼ା, ଲୁଣ ଲଙ୍କା।
କାଞ୍ଚା ଲଙ୍କା। ଭାବିଲି ବାଟରେ ଦହିବରା ଖାଇବିନି, ବୁଝିଲୁ? ଦହିବରା ଖାଇବି ଭାବିଲି, ପୁଣି ଏଇଠି ଖାଇଲି। ଆଉ କାହିଁକି କହିଲି, ଖାଇସାରି ଟିକେ କଫି ଟିକେ ପିଇବା, ଭଲ ଲାଗିବ, ବଢ଼ିଆ ଟେଷ୍ଟ କଫି। ହଉ।
ବନ୍ଦ କରିଦେବା।
ଭଲ ଟେଷ୍ଟ ଅଛି ବରା ସିଙ୍ଗଡ଼ା, କିନ୍ତୁ ୟାଠାରୁ ବହୁତ ବଢ଼ିଆ ଟେଷ୍ଟ ଏଠି କଫି।
ଏଇଠି।
ଧନ।
ଗୋଟେ ପିଲାର ଜିଭ ପୋଡ଼ିଯିବ ବୋଲି ଲେଟ୍ ଲେଟ୍ କରି ପିଉଛି କଫି। ଜିଭ ମଧ୍ୟ ପୋଡ଼ି ଯାଇଥିଲା ତାର।
ବର୍ତ୍ତମାନ କଟକରେ ପହଞ୍ଚିଗଲୁଣି, ଯାଉଛୁ ଭୁବନେଶ୍ୱର। ବସ୍ରେ ପ୍ରାୟ ବହୁତ ଲୋକ ଅଛନ୍ତି। ଓଭରଟେକ୍ କରିବା ପାଇଁ ପିଲାଟି ଖାଲି ବ୍ୟାକୁଳ ହେଉଥିଲା, ପଛରେ ଖାଲି ଭାଇ ଟିକେ ଓଭରଟେକ୍ କର, ଓଭରଟେକ୍ କର ହେଉଥିଲା। ଆପଣମାନେ ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଆମେ ଆଣିବାକୁ ଚେଷ୍ଟା କରିବୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।